Superfast telecast partner Airtel 5G network, Odisha's best 5G network. ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ରାଉରକେଲା ଇଏସ୍ଆଇ ମେଡିକାଲର ବରିଷ୍ଠ କିରାଣୀ ଅଭିରାମ ସାହୁଙ୍କୁ ଧରିଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଭିରାମ ଧରାପଡ଼ିଛନ୍ତି। ଜଣେ ହିତାଧିକାରୀଙ୍କ ବିଲ୍ ପାସ୍ କରାଇଦେବାକୁ ସେ ଲାଞ୍ଚ ନେଉଥିଲେ। ଲାଞ୍ଚ ଅର୍ଥ ଜବତ କରିବା ସହିତ ଅଭିରାମଙ୍କୁ ଅଟକ ରଖି ପଚରା ଉଚରା କରୁଛି ଭିଜିଲାନ୍ସ। ଦୁଇଟି ସ୍ଥାନରେ ରେଡ୍ କରି ଖୋଳତାଡ଼ କରୁଛି ଭିଜିଲାନ୍ସର ଏକ ସ୍ପେଶାଲ ଟିମ୍। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ଇଏସ୍ଆଇର ମେଡିକାଲ କିରାଣୀ ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି, କ'ଣ ସବୁ ତାଙ୍କ ପାଖରୁ ତଥ୍ୟ ହସ୍ତଗତ ହେଉଛି?
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଆଜି ସକାଳୁ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଯୋଉ ବିଶ୍ୱନାଥ ସିଂ ଯିଏ ହିତାଧିକାରୀ, ତାଙ୍କର ଗୋଟେ ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା, ଯୋଉଥିପାଇଁ କି ଏଠି ଇଏସ୍ଆଇ ହସ୍ପିଟାଲରେ ସେଭଳି ତାଙ୍କର ବ୍ୟବସ୍ଥା ନଥିଲା ଚିକିତ୍ସା ପାଇଁ। ତେଣୁ ସେ ଅନ୍ୟ ହସ୍ପିଟାଲକୁ ଯାଇଥିଲେ, ରେଫର କରିକି ନେଇଥିଲେ ଏବଂ ସେଠି ଚିକିତ୍ସିତ ହେଇଥିଲେ। ସେଥିରେ 96,000 ଟଙ୍କା ପ୍ରାୟ ତାଙ୍କର ଖର୍ଚ୍ଚ ହେଇଥିଲା। ସେତିକି ଏମାଉଣ୍ଟର ଯୋଉ ଡକୁମେଣ୍ଟ ଦେଇଥିଲେ ଏ ଯୋଉ ସିନିୟର କ୍ଲର୍କ, ଇଏ ବର୍ତ୍ତମାନ ପ୍ରମୋସନ ପାଇ ସିନିୟର ଆସିଷ୍ଟାଣ୍ଟ, ଆଉ ଅଳ୍ପ ଦିନ ରହିଲା ତାଙ୍କର ଅବସର ଗ୍ରହଣ କରିବାର ସମୟ। ତ ସେଇ ସମୟରେ ତାଙ୍କୁ ଏଇ ଯୋଉ ଡକୁମେଣ୍ଟ ତାଙ୍କର ରିଏମ୍ବର୍ସ କରିବା ପାଇଁ ତାଙ୍କୁ ଅର୍ଥ ମାଗିଥିଲେ ଏବଂ ପ୍ରଥମେ ତ ବଡ ଏମାଉଣ୍ଟର ଗୋଟେ ମାଗିଥିଲେ, ଯୋଉଟା କି ଯୋଉ ହିତାଧିକାରୀ ଅଛନ୍ତି ଆମର ବିଶ୍ୱନାଥ ସିଂ, ସେ ଅମଙ୍ଗ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ 10,000 ଟଙ୍କାରେ ତାଙ୍କ ଭିତରେ ଫାଇନାଲ ହେଇଥିଲା ଯେ 10,000 ଟଙ୍କା ତାଙ୍କୁ ଦେବେ ଏବଂ ସିଏ ତାଙ୍କର ଯୋଉ 96,000 ଟଙ୍କା ଯୋଉ ଖର୍ଚ୍ଚ କରିଛନ୍ତି ଚିକିତ୍ସା ପାଇଁ, ସେଇଟା ରିଏମ୍ବର୍ସ କରିବେ। ତ ଆଜି ଘଟଣାସ୍ଥଳରେ ଯୋଉ ସକାଳୁ ପହଞ୍ଚିଥିଲେ ଭିଜିଲାନ୍ସ ଟିମ୍, 10,000 ଟଙ୍କା ଦେବା ସମୟରେ ବିଶ୍ୱନାଥ ସିଂ ଯୋଉ ଅଭିରାମ ସାହୁଙ୍କୁ ସେଇ ସମୟରେ ଭିଜିଲାନ୍ସ ଟିମ୍ ମାଡି ବସିଥିଲେ ଏବଂ ତାଙ୍କ ଠାରୁ 10,000 ଟଙ୍କା ସହ ତାଙ୍କୁ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଅଫିସକୁ ଆଣି ପଚରାଉଚରା କରୁଛନ୍ତି। ତାଙ୍କ ଘର ଏବଂ ତାଙ୍କ ଯୋଉ ଗ୍ରାମ ଅଛି, ପୈତୃକ ଗ୍ରାମ ଯାଜପୁରର ଧର୍ମଶାଳା ଥାନା ଅନ୍ତର୍ଗତ କଇନ ଗ୍ରାମ, ଦୁଇଟି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢଉ ଚାଲିଛି ଭିଜିଲାନ୍ସ ପକ୍ଷରୁ। ତେଣୁ ଯାହା ଆମେ ଆଲୋଚନା କରିଥିଲୁ, ଯେପର୍ଯ୍ୟନ୍ତ ଚଢଉ ନ ସରିଛି, କଣ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଠାବ କରାଗଲା, ସେବେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରିବେ ନାହିଁ ବୋଲି ଭିଜିଲାନ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମଧୁସ୍ମିତା।
ଓକେ, ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।